ୟାକୁ ଦେଖିକି ତ ଆପଣମାନେ ଜାଣିସାରିବେଣି ଏଇଟା କ'ଣ। ଆପଣମାନେ ଭାବୁଥିବେ କି ପୁରୀ ଭଳି ଖଜା ବା ଫେଣି ଘରେ ବନେଇବା ବହୁତ କଷ୍ଟକର, ଜମା ବି ସମ୍ଭବ ନୁହେଁ। ହେଲେ କିନ୍ତୁ ଆଜି ଏକଦମ ପୁରା ସଠିକ୍ ପ୍ରୋସେସ୍ରେ ପରଫେକ୍ଟ ପୁରୀ ଭଳି ଖଜା ବା ଫେଣି ଆମେ ଘରେ କେମିତି ବନେଇବା, ତାର ରେସିପି ମୁଁ ନେଇ ଆସିଛି, ଯେଉଁଟାକି ବହୁତ ସହଜ ଘରେ ବନେଇବା। ନମସ୍କାର, ମୁଁ ରାଜେଶ୍ୱରୀ, ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଏହି ଟେଷ୍ଟି ଟେଷ୍ଟି ଖଜା ବା ଫେଣି ରେସିପିକୁ ଷ୍ଟାର୍ଟ କରିବା। ତାହେଲେ ଆମର ଏଇ ଖଜା ବା ଫେଣି ରେସିପିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ଭରିକି ପୁରା ମଇଦା ନେଇଛି। ଆପଣମାନେ କେତିକି କ୍ୱାଣ୍ଟିଟିର ବନେଇବେ, ଯଦି ଅଧିକ ବନେଇବାକୁ ଚାହୁଁଛନ୍ତି ତାହେଲେ ଆଉ ଟିକେ ଅଧିକ ପରିମାଣର ନେବେ, ଯଦି କମ୍ ବନେଇବାକୁ ଚାହୁଁଛନ୍ତି ତାହେଲେ ଏତିକି କ୍ୱାଣ୍ଟିଟିର ନେଲେ ସଫିସିଏଣ୍ଟ ହେବ। ତ ବର୍ତ୍ତମାନ ଏଥିରେ 1ରୁ 2 ପିଞ୍ଚ ଭଳି ଲୁଣ ଆଡ଼୍ କରି ନେଇଛି ଆଉ 4 ଚାମଚ ଭଳି ଏଠି ଗୁଆ ଘିଅ ଆଡ଼୍ କରିଛି। ଏବେ ମଇଦା ସହିତ ଭଲ ଭାବରେ ଘିଅ, ଲୁଣ ସବୁକୁ ମିକ୍ସ କରିବା, ଯେମିତିକି ଏଇଟା ବହୁତ ବଢ଼ିଆ ସେ ପୁରା ଖାସ୍ତା ବନିବ। ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା କଣ୍ଟିନ୍ୟୁ କରନ୍ତୁ, ତାହେଲେ ଏଇ ଖଜା ବା ଫେଣି ରେସିପି ଆପଣମାନେ ମଧ୍ୟ ଘରେ ବହୁତ ସହଜରେ ବନେଇ ପାରିବେ। ତ ଏଠି ଦେଖନ୍ତୁ, ମିକ୍ସ କରିନେଲା ପରେ ଏଠି ଏମିତି ପୁରା ବାଇଣ୍ଡିଂ ହେଉଥିବା ଦରକାର। ଏମିତି ବଢ଼ିଆ ସେ ବାଇଣ୍ଡିଂ ହେଲେ ଯାଇ ଜାଣିବେ ଯେ ଏଇଟା ବହୁତ ଭଲ ଭାବରେ ଖାସ୍ତା ହେଇକି ବନିବ। ତ ଏଥିରେ ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାକୁ ବର୍ତ୍ତମାନ ଚକଟିକି ଡୋ ପ୍ରସ୍ତୁତ କରିବା। ଏକା ସାଙ୍ଗରେ ଜମା ବି ବେଶୀ ପାଣି ଦେବେନି, କାହିଁକିନା ଏଇ ଡୋଟା ଟିକେ ଟାଣ ରହିବ। କଣ୍ଟିନ୍ୟୁ ଦେଖିଲେ ଯାଇ ଆପଣମାନେ ଠିକ୍ ଭାବରେ ସବୁ ପ୍ରୋସେସ୍କୁ ଜାଣିପାରିବେ। ଯଦି ସ୍କିପ୍ କରିବେ, ବିଲକୁଲ ବି ଜାଣିପାରିବେନି ଆଉ ଜମା ବି ପରଫେକ୍ଟଲି ବନିବନି ଏଇଟା। ତ ଦେଖନ୍ତୁ, ଏଠି ମୁଁ ବହୁତ ବଢ଼ିଆ ସେ ଏଠି ଚକଟି ନେଇଛି। ଆମର ରୁଟି ପାଇଁ ଯେଉଁ ଆମେ ଡୋ ଚକଟି ଥାଉ, ତାଠୁ ଟିକେ ଏଇଟା ଟାଣ ରହିବ, କାହିଁକିନା ଏଇଟା ଆମେ କଭର୍ କରିକି ରଖିଲା ପରେ ମଧ୍ୟ ଆଉ ଟିକେ ସଫ୍ଟ ହେଇଯିବ। ଏବେ ୟାକୁ ବାଉଲରେ କଭର୍ କରିନେବା ଆଉ ସାଇଡ଼୍ରେ ରଖିନେବା। ତ ଚାଲନ୍ତୁ, ସେଇ ଭିତରେ ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ବସେଇ ନେଇଛି। ସେଥିରେ ଏବେ ଯେଉଁ ବାଉଲରେ ମୁଁ ମଇଦା ମାପିକି ନେଇଥିଲି, ସେଇ ବାଉଲରେ ହିଁ ଫୁଲ୍ ଗୋଟେ ବାଉଲ ହେବ ଏଠି ଚିନି ନେଇଯାଇଛି ଆଉ ସେଇ ବାଉଲରେ ହାଫ୍ ବାଉଲ ନେଇଯାଇଛି ପାଣି। ଯେତିକି ଚିନି ନେବେ, ତାର ଅଧା ପାଣି ଦେବେ। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଏବେ ୟାକୁ ଭଲ ଭାବରେ ମିକ୍ସ କରିବା ଆଉ ଫୁଟିବା ପାଇଁ ଛାଡ଼ିବା। ତ ଫ୍ଲେଭର୍ ଆଉ ବାସ୍ନା ପାଇଁ ଏଠି ମୁଁ 2ଟା ହେବ ଗୁଜୁରାତିକୁ ଗୁଣ୍ଡ କରିକି ନେଇଯାଇଛି। ଚିନି ଶିରାଟାକୁ ଏବେ କଣ୍ଟିନ୍ୟୁ ଫୁଟେଇ ଚାଲିବା, ଯେମିତିକି ଏଇଟା ଟିକେ ଥିକ୍ ହେଇକି ଗୋଟେ ତାର ଭଳି ହେଇଯିବ। ତ ଏବେ ଚିନି ଶିରାକୁ ଫୁଟେଇବାର 10 ମିନିଟ୍ ପାଖାପାଖି ହେଇଗଲାଣି। ତ ଚେକ୍ କଲା ପରେ ଏଠି ପୁରା ଗୋଟେ ତାର ହେଉଥିଲା। ତେଣୁକରି ଏଇ ଷ୍ଟେଜ୍ରେ ବର୍ତ୍ତମାନ ମୁଁ ଏଠି ନେଇଯାଇଛି ଚଉଠେ ଲେମ୍ବୁ। ଲେମ୍ବୁର କ୍ୱାଣ୍ଟିଟିଟା ଅଧିକ ରହିଲେ ଖଟାଳିଆ ଫ୍ଲେଭର୍ ଆସିବ, ତେଣୁକରି ଅଳ୍ପ ପରିମାଣର ଟିକେ ଏଇଠି ଚିନି ଶିରାରେ ପକାଇକି ମିକ୍ସ କରି ନେବା। ଲେମ୍ବୁ ରସଟା ଆଡ଼୍ କଲେ କ'ଣ ହେବ ନା, ଚିନି ଶିରାଟା ଜମା ବି ବହଳିଆ ହେବନି। ତେଣୁ ବେଶୀ ଥିକ୍ ନ ହେବା ପାଇଁ ଅଳ୍ପ କ୍ୱାଣ୍ଟିଟିର ଟିକେ ଲେମ୍ବୁ ରସ ଆଡ଼୍ କରିକି ମିକ୍ସ କରିନେବେ। ତ ଚିନି ଶିରାକୁ ସାଇଡ଼୍ରେ ରଖିନେଲା ପରେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବାଉଲରେ 4 ଚାମଚ ହେବ ଘିଅ ଆଉ ସେଥିରେ ଦେଇଦେଇଛି 3-4 ଚାମଚ ହେବ ଚାଉଳ ଗୁଣ୍ଡ। ୟାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା, ଯେମିତିକି କୌଣସି କିଛି ବି ଲମ୍ସ ନ ରହିବ। ଆଉ ଗୋଟେ ଜିନିଷ ହେଲା, ଚାଉଳ ଗୁଣ୍ଡ ବଦଳରେ ଆପଣମାନେ ଏଠି କର୍ଣ୍ଣଫ୍ଲୋର୍ ନେଇପାରିବେ, ମଇଦା ମଧ୍ୟ ନେଇପାରିବେ। ଏଠି ବହୁତ ବଢ଼ିଆ ସେ ଗୋଟେ ସ୍ଲରି ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ଆମେ ଡୋକୁ ଚେକ୍ କରିନେବା। ଏବେ ବାସ୍ ଆଉ କିଛି ସମୟ ପାଇଁ ଡୋଟାକୁ ଟିକେ ଚକଟି ନେବା। ଦେଖିପାରୁଥିବେ, ଆଗ ଅପେକ୍ଷା ଟିକେ ସଫ୍ଟ ହେଇଯାଇଛି ଡୋଟା। ତ ବର୍ତ୍ତମାନ ଆମେ ଯେମିତି ରୁଟି ପାଇଁ ବଲ୍ସ ସବୁ ବନେଇଥାଉ, ତ ସେଇଭଳି ଛୋଟ ଛୋଟ ବଲ୍ସ ସବୁ ବନେଇ ନେବା। ଆଜି ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି ଖଜା ବା ଫେଣି ବନେଇବା, ଗୋଟେ ଥର ନିଶ୍ଚୟ ଏଇ ପ୍ରୋସେସ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଘରେ ବନାନ୍ତୁ। ଦେଖିବେ, ଏକଦମ ପୁରା ପୁରୀ ଖଜା ଭଳି ହେବ। ଆପଣମାନେ ନିଜେ ଦେଖିକି ବି ଖୁସି ହେଇଯିବେ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ବଲ୍ସ ବନେଇ ନେଲା ପରେ ଏଠି ମୁଁ ବେଲଣା ପଟାରେ ଗୋଟେ ବଲ୍ସକୁ ବର୍ତ୍ତମାନ ନେଇ ଆସିଛି ଆଉ ଅଳ୍ପ ମଇଦା ଉପରେ ସ୍ପ୍ରିଙ୍କଲ୍ କରିକି ୟାକୁ ବର୍ତ୍ତମାନ ରୁଟି ବେଲି ନେବା। ସବୁ ବଲ୍ସ ଗୁଡ଼ିକୁ ସେହିପରି ସମାନ ପ୍ରୋସେସ୍ରେ ହିଁ ରୁଟି ବେଲି ନେବା। ଆଉ ବେଲି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା କେତେ ପତଳା ରଖିବେ, ବେଶୀ ଜମା ବି ମୋଟା ରଖିବେନି। ଦେଖନ୍ତୁ, ଏଇଟା କେତେ ପତଳା ଅଛି। ଏତିକି ପତଳାରେ ହିଁ ସବୁ ରୁଟିକୁ ସମାନ ପ୍ରୋସେସ୍ରେ ବନେଇବା। ଆଉ ଯେଉଁ ଜାଗାରେ ରଖିବେ, ଗୋଟେ ରୁଟି ଉପରେ ଏମିତି ମଇଦା ଉପରେ ଟିକେ ସ୍ପ୍ରିଙ୍କଲ୍ କରିକି ଆଉ ଗୋଟେ ରୁଟିକୁ ବେଲି ସାରିଲା ପରେ ତା ଉପରେ ରଖିବା, ନଚେତ ତ ଏଇଟା ପରସ୍ପର ସହିତ ଲାଗିଯିବ। ତେଣୁ ଅଳ୍ପ ମଇଦା ଉପରେ ଏହିପରି ସ୍ପ୍ରିଙ୍କଲ୍ କରିକି ତା ଉପରେ ରୁଟିକୁ ରଖିବେ, ଖାଲିରେ ବିଲକୁଲ ବି ରଖିବେନି। ତ ସେଇ ସମାନ ପ୍ରୋସେସ୍ରେ ଏଠି ଦେଖନ୍ତୁ, ମୁଁ ସବୁ ରୁଟିକୁ ବନେଇ ନେଇଛି। ତ ଏବେ ଚାଲନ୍ତୁ ବନେଇବା ଫେଣି ବା ଖଜା ବନେଇବା ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ରୁଟିକୁ ପ୍ରଥମେ ନେଇଯାଇଛି। ତ ଆମେ ଯେଉଁ ସ୍ଲରିଟା ବନେଇଥିଲେ ଘିଅ ଆଉ ଚାଉଳ ଗୁଣ୍ଡର, ଉପରେ ଦେଢ଼ ଚାମଚ ବା 2 ଚାମଚ ଭଳି ଭଲ ଭାବରେ ଦେଇକି ଚାରିଆଡ଼ ବହୁତ ବଢ଼ିଆ ସେ ଲଗେଇ ନେବା ହାତରେ।
ତ ଗୋଟେ ରୁଟି ଉପରେ ଭଲ ଭାବରେ ଚାଉଳ ଆଉ ଘିଅର ସ୍ଲରିକୁ ଲଗେଇ ସାରିଲା ପରେ ଆଉ ଗୋଟେ ରୁଟିକୁ ଦେଇଦେବା। ଏହିପରି ଉପରେ ସେମିତି 1.5 ଚାମଚ, 2 ଚାମଚ ଭଳି ସ୍ଲରି ଦେଇକି ଭଲ ଭାବରେ ଲଗେଇକି ଏହିପରି କରିକି ସମାନ ପ୍ରୋସେସ୍ରେ 5ଟା ଭଳି ରୁଟିକୁ ଷ୍ଟେପ୍ ବାଇ ଷ୍ଟେପ୍ ଏହିପରି ପୁରା ସାଇଜ୍ କରିକି ରଖିନେବା। ମୁଁ ଆଜି ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ଦେଖେଇଛି, ସେତିକି କ୍ୱାଣ୍ଟିଟିରେ ଆରାମସେ 14-15ଟା ଭଳି ଖଜା ବା ଫେଣି ପ୍ରସ୍ତୁତ ହେଇପାରିବ। ତ ବର୍ତ୍ତମାନ ଦେଖନ୍ତୁ, ଏଠି 5ଟା ରୁଟି ଦେଇସାରିଲା ପରେ ଲାଷ୍ଟ ରୁଟି ଉପରେ ମଧ୍ୟ ସେହିଭଳି 1.5 ଚାମଚରୁ 2 ଚାମଚ ଭଳି ବଢ଼ିଆ ସେ ସ୍ଲରି ଲଗେଇ ନେବା। ଚାରିପଟ ଲଗେଇ ନେଲା ପରେ ଏଠି ମୁଁ କେଉଁଭଳି ଭାବରେ ରୋଲ୍ କରୁଛି, ୟାକୁ ଧ୍ୟାନ ଦେଇକି ଦେଖନ୍ତୁ। ଜମା ବି ଟାଇଟ୍ ଟାଇଟ୍ କରିକି ରୋଲ୍ କରିବେନି, ହାଲକା ହାତରେ ଆଉ ସବୁଆଡ଼ୁ ପୁରା ସମାନ କରିକି ଏଠି ରୋଲ୍ ବନେଇବା। ପୁରା ଟାଇଟ୍ କରିକି ଯଦି ରୋଲ୍ କରୁଛନ୍ତି, ତାହେଲେ କ'ଣ ହେବ ନା ଆମର ଯେଉଁ ଭିତରର ଲେୟରଟା ବିଲକୁଲ ବି ଭଲ ଭାବରେ ଭିଜିବଲ୍ ହେଇପାରିବନି। ତେଣୁକରି ହାଲକା ହାତରେ ବାସ୍ ନର୍ମାଲି ଆମର ସବୁଆଡ଼ୁ ସମାନ କରିକି ଦେଖନ୍ତୁ, ଆରାମସେ ଏଠି ରୋଲ୍ ବନିଗଲା। ଆଉ ଦେଖନ୍ତୁ, ଲାଷ୍ଟଟା ଯଦି ଠିକ୍ରେ ନ ଲାଗିବ, ଏଠି ଆମେ ଯେଉଁ ଚାଉଳ ଘିଅର ସ୍ଲରିଟା ବନେଇଛେ, ସେ ସ୍ଲରିରୁ ଆଉ ଟିକେ ଦେଇକି ଭଲ ଭାବରେ ଏଠି ଲଗେଇ ନେବା। ଏଇଟା ଆରାମସେ ଲାଗିଯିବ, ବିଲକୁଲ ବି ଆଉ ଛାଡ଼ିବନି। ତ ଏହିପରି ହାତରେ, ହାଲକା ହାତରେ ଟିକେ ରୋଲ୍ କରି ନେବା। ଏବେ ଲାଷ୍ଟ ଏଣ୍ଡିଂ ପାର୍ଟ ଦୁଇଟାକୁ ଟିକେ କାଟି ନେବା, ଯେହେତୁ ଏଇଟା ଅସାଇଜ୍ ହେଇକି ଅଛି, ତ ସାଇଜ୍ କରି ନେବା ୟାକୁ। ତ ଏବେ ଦେଖନ୍ତୁ, ଲାଷ୍ଟ ଦି ସାଇଡ଼୍କୁ କାଟିକି ସାଇଜ୍ କରି ନେଲା ପରେ ଏବେ 1ରୁ 1.5 ଇଞ୍ଚ ହିସାବରେ, ନଚେତ ଆପଣମାନେ ଯେତିକି ବି ପତଳା ଯଦି ବନେଇବାକୁ ଚାହୁଁଥିବେ, ଆଉ ଟିକେ ପତଳା କରିକି କାଟିବେ। ନଚେତ ଯଦି ଟିକେ ଆଉ ମୋଟା ରଖିକି କାଟିବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ଅଧିକ କରିକି କାଟିବେ। ତ ସେଇ ହିସାବରେ ଏଠି ଦେଖନ୍ତୁ, ନଚେତ ମୁଁ ଯେତିକି କାଟିଛି ମିଡ଼ିୟମରେ ରହିବ, ବହୁତ ଭଲସେ ହେବ। ସାଇଜ୍ କରିକି ସମାନ ଭାବରେ ସବୁ ଫେଣିକୁ କାଟି ନେବା। ଏଠି ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ କାଟିକି ରଖିନେଇଛି। ତ ସବୁକୁ ଏବେ ଗୋଟେ ଜାଗାକୁ ରଖିନେବା, ଗୋଟେ ଗୋଟେ କରିକି ଏବେ ବନେଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ଫେଣିକୁ ନେଇଯାଇଛି ଆଉ ସେଣ୍ଟରକୁ ଏହିପରି ଦେଖନ୍ତୁ, ଦୁଇଟା ଆଙ୍ଗୁଠିରେ, ବାସ୍ ଦୁଇଟା ଆଙ୍ଗୁଠିରେ ଏହିପରି ହାଲକା ସେ ବାସ୍ ଖାଲି ଟିକେ ପ୍ରେସ୍ କରିନେବା। ତାପରେ ବେଲଣା କାଠିରେ ଏହିପରି ଦେଖନ୍ତୁ, ଲାଷ୍ଟ ଦୁଇଟା ଯାକ ଏଣ୍ଡିଂ ପାର୍ଟକୁ ହାଲକା ସେ ଏହିପରି ବେଲିବେ। ସେଣ୍ଟରକୁ ଜମା ବି ବେଶୀ ପ୍ରେସ୍ କରିବେନି, ଉପରେ ହାଲକା ସେ ଟିକେ ମଇଦା ସ୍ପ୍ରିଙ୍କଲ୍ ନିହାତି କରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ହୁଏତ ଲାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କୁ ଠିକ୍ସେ ଭିଜିବଲ୍ ହେଇପାରୁନି, ଛାଣିଲା ବେଳେ ଆପଣମାନେ ନିଜେ ଜାଣିପାରିବେ। ତ ଏଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ ବନେଇ ନେବା। ସେଣ୍ଟରକୁ ବିଲକୁଲ ବି ବେଶୀ ପ୍ରେସ୍ କରିବେନି। ସେଣ୍ଟରକୁ ପ୍ରେସ୍ କଲେ ଆମର ଯେଉଁ ଲେୟରଟା ଚାପି ହେଇଯିବ, ଭଲସେ ଭିଜିବଲ୍ ହେବନି। ତ ସମାନ ପ୍ରୋସେସ୍ରେ ଏଠି ଦେଖନ୍ତୁ, ମୁଁ ସବୁ ଫେଣିକୁ ଏଠି କିଛି ଫେଣିକୁ ବନେଇ ନେଇଛି, ଆଉ କିଛି ବାକି ଅଛି ବନେଇବା, ତାକୁ ମୁଁ ପଛରେ ବନେଇବି। ତ ବର୍ତ୍ତମାନ ଏତିକି ଫେଣିକୁ ଆମେ ଛାଣିବା। ସେଥିପାଇଁ ଏଠି ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ଆଉ ଏଠି ଧ୍ୟାନ ରଖିବେ, ଏଇଟା ହେଉଛି ଫେଣି ଛାଣିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ। ତେଲକୁ ପୁରା ହାଲକା ଭାବରେ, ଯେମିତି ପୁରା ଲୋ ଟେମ୍ପରେଚରରେ ଗରମ ହେବ, ବିଲକୁଲ ବି ଅଧିକ ଗରମ କରିବେନି। ଏଠି ଆପଣମାନେ ଦେଖିପାରୁଥିବେ, ଫେଣିକୁ ଦେଇସାରିଲା ପରେ ଗୋଟେ ମିନିଟ୍ ପରେ ଫେଣି ଅଟୋମେଟିକ୍ ଉପରକୁ ଭାସିବା ଷ୍ଟାର୍ଟ କଲା ତେଲରେ। ତାପରେ ଯେ ଆରପଟ ସାଇଡ଼୍କୁ ଓଲଟେଇବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ହିଁ ଫେଣିକୁ ଫ୍ରାଏ କରିବେ, ନଚେତ ଏଇଟା ଉପରୁ ବହୁତ ଜଲ୍ଦି କଲର୍ ଚେଞ୍ଜ ହେଇଯିବ, ହେଲେ ଭିତରଟା କଞ୍ଚା ରହିବ, ବିଲକୁଲ ବି ଭଲ ଭାବରେ ହେବନି। ଏଠାରେ ଦେଖନ୍ତୁ, କିଛି ସମୟ ଫ୍ରାଏ କଲା ପରେ ଫେଣିର ଲେୟର୍ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କୁ କ୍ଲୋଜଲି ମଧ୍ୟ ମୁଁ ଦେଖାଉଛି, ଆଶା କରୁଛି ଆପଣମାନଙ୍କୁ ଠିକ୍ ଭାବରେ ଜଣାପଡ଼ୁଥିବ। ତ ଏବେ ସବୁ ଫେଣି ଗୁଡ଼ିକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖିପାରୁଥିବେ, କିଛି ସମୟ ଫ୍ରାଏ କଲା ପରେ ପୁରା ପରଫେକ୍ଟ କଲର୍ ଆସିଗଲାଣି। ଏତିକିରେ ହିଁ ଫେଣିକୁ କାଢ଼ି ନେବା, ୟାଠୁ ଆଉ ବେଶୀ ଡାର୍କ କରିବେନି। ଦେଖିପାରୁଛନ୍ତି ତ କେତେ ପରଫେକ୍ଟଲି ଆମର ଫେଣି ବନିଛି। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ତାପରେ ଯାଇ ଆପଣମାନେ ନିହାତି ଜାଣିପାରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଇ ସେମ୍ ପ୍ରୋସେସ୍ରେ ବନାନ୍ତୁ, ବିଲକୁଲ ବି ଫେଲ୍ ହେବେନି। ଫେଣି ଏକଦମ ପୁରା ବଢ଼ିଆ ସେ ବନିବ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଫେଣିକୁ ଯେତେବେଳେ ଶିରାରେ ଆଡ଼୍ କରିବେ, ଶିରାଟା ହାଲକା ସା ଟିକେ ଗରମ ଥିବ ଆଉ ଫେଣିକୁ ସାଙ୍ଗେ ସାଙ୍ଗେ ଫ୍ରାଏ କରିବେ। ଆଉ ଗରମ ଥିଲାବେଳେ ହିଁ ଶିରାରେ ପକାଇବେ। ବେଶୀ ସମୟ ନାହିଁ, ବାସ୍ କିଛି ସେକେଣ୍ଡ ପାଇଁ, ଅଳ୍ପ ସମୟ ପାଇଁ ବାସ୍ ସାଙ୍ଗେ ସାଙ୍ଗେ ଏପଟ ସେପଟ କରିନେବ। ଆଉ ଉପରେ ଭଲ ଭାବରେ ଚିନି ଶିରାକୁ ଟିକେ ପକାଇକି ଏହିପରି ଗୋଟେ ଜାଲିକୁ ସାଙ୍ଗେ ସାଙ୍ଗେ କାଢ଼ିକି ରଖିନେବେ। ଯାହା ବି ଏକ୍ସଟ୍ରା ଚିନି ଶିରା ଥିବ, ସେଇଟା ବାହାରିଯିବ ଆଉ ପରଫେକ୍ଟଲି ପୁରା ଆମର ଫେଣି ପ୍ରସ୍ତୁତ ହେଇପାରିବ। ନଚେତ ଚିନି ଶିରାଟା ଅଧିକ ରହିବ, ଜମା ବି ଭଲ ଲାଗିବନି। ଏଠି ଦେଖିପାରୁଥିବେ, ପୁରା ପାଖରୁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଲେୟାର ଆସିଛି ଆଉ ଉପରଟା ପୁରା ସାଇନିଂ କରୁଛି ଫେଣି ଆଉ ପୁରା ଏକଦମ ପୁରୀ ଖଜା ଆଉ ଫେଣି ଭଳି ହେଇଛି। ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆଉ ଭିତରଟା ଦେଖନ୍ତୁ, ଏକଦମ ଖାସ୍ତା ହେଇକି ପୁରା ଜୁସି ହେଇଛି ଆଉ ପୁରା ଲେୟାର ହେଇକି ହେଇଛି। ଏହିପରି ଫେଣି ନିଶ୍ଚୟ ଘରେ ଥରେ ବନାନ୍ତୁ, ଦେଖିବେ ବିଲକୁଲ ବି ଫେଲ୍ ହେବେନି। ଆଜିର ରେସିପି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖା ହେବ ଆଉ କିଛି ନୂଆ ରେସିପି ସହିତ, ସେ ଯାଏଁ ରହିଲି,